ତ ସେଇଟା ଆମ ନଜରକୁ ସେ ଆଜି ଆଣିଛନ୍ତି ଲୋକ। ଆଣିଲା ପରେ ଆମେ RWSSକୁ ଅଲରେଡ଼ି ଜଣାଇ ସାରିଛୁ। ଜେଇ କାଲି ତୁରନ୍ତ ଯାଇକି ତାଙ୍କର ପାଣି ସମସ୍ୟା ସମାଧାନ କରିବେ।
ସେ ବାରମ୍ବାର ଯେ ତାଙ୍କ ଅଭିଯୋଗ ଦେଉଛନ୍ତି।
ନା, ମୋ ପାଖକୁ ସେଇଟା ପ୍ରଥମ କରି ଆଜି ମୁଁ ଜାଣିବାକୁ ପାଇଲି। ତେଣୁକରି ନିଶ୍ଚିତ ଭାବରେ କାଲି ଜେଇ ଯାଇକି ତାଙ୍କର ପାଣିର ସମାଧାନ କରିବେ, ସେଇଟା ମୁଁ ଏନସିଓର କରିବି।
ନାଇଁ, ପାଣିର ସମସ୍ୟା ତ ଆମକୁ ବିଗତ ଦିନର ସମସ୍ୟା ଅଛି। ପାଣି ଯେବେଠୁ ନୀଳାଚଳ ହେଲାଣି, ସେବେଠୁ ଆମକୁ ସମସ୍ୟାକୁ ଘେରି ରଖିଛି। ଆମକୁ ପାଣି ସରକାରଙ୍କର ଯେଉଁ ଓଭର ଟାଙ୍କିର ବ୍ୟବସ୍ଥା କଲେ, ସେ ଟାଙ୍କିର ବ୍ୟବସ୍ଥା କଲେ ସତ, ଦୁଇ ଦୁଇଟା ଟାଙ୍କି ଆମ ଗାଁରେ ସ୍ଥାପନ କରାଯାଇଛି, କିନ୍ତୁ ପାଣିର ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହେଇପାରିଲା ନାହିଁ। ଆଉ ସୁକିନ୍ଦା ବ୍ଲକରେ ଆଜି ଆମେ ଏଥିପାଇଁ ଘେରାଉ କରିଛୁ, ବସିଛୁ ଆଜି ଧାରଣାରେ, ଯେ ଆମେ ବ୍ଲକ ଥ୍ରୁରେ ଯେଉଁ ଅଫିସରମାନେ ଅଛନ୍ତି, SDO, BDO, ତାଙ୍କୁ ବିଗତ ଦିନରେ ଆମେ ଚିଠି କରିଛୁ, ଲିଖିତ ଦେଇଛୁ, ତାଙ୍କ ପାଖକୁ ଆସିଛୁ, କହିଛୁ ଯେ ପାଣିର କୌଣସି ସମାଧାନ କରାଯାଉ। ସେ କୌଣସି କର୍ଣ୍ଣପାତ କରୁନାହାନ୍ତି। ଆମର ନିହାତି 1500 ଖଣ୍ଡେ ଲୋକ ହେବେ, ଯେଉଁଟାକି ଆମ ସାରଙ୍ଗପୁର ଗ୍ରାମରେ ବାସ କରୁଛନ୍ତି। ପାଣିର ସମସ୍ୟା ବହୁତ କଷ୍ଟରେ ଆମେ ଗୋଟେ ଗୋଟେ ଟ୍ୟୁବୱେଲ୍ ପାଖରେ ଆମେ 50-100 ଲୋକ ଘେରି ରହୁଛନ୍ତି, ଲାଇନ୍ରେ ରହୁଛନ୍ତି। ଲାଇନ୍ରେ ରହିକି ପାଣିର ଯେତିକି ନେଉଛନ୍ତି, ସେତିକିରେ ଯଥା ସମ୍ଭବ ଚଳିତ ହେଉନି। ତଥାପି ବଡ଼ କଷ୍ଟରେ ଆମେ ବଞ୍ଚିଛୁ ସେଠି। ହଁ, କଲେକ୍ଟରଙ୍କୁ ଜଣାଯାଇଛି, ଆମର ମନ୍ତ୍ରୀଙ୍କୁ ବି ଜଣାଯାଇଛି, ବିଡ଼ିଓଙ୍କୁ ବି ଜଣାଯାଇଛି, ବ୍ଲକରେ ବି ଜଣାଯାଇଛି। ସମସ୍ତଙ୍କ ପାଖରେ ଆମେ ଲିଖିତ ଦେଇଛୁ। ଲିଖିତ ଦେଲା ପରେ ବି ବର୍ତ୍ତମାନ ସୁଦ୍ଧା ସାରଙ୍ଗପୁର ଗାଁକୁ ମାନ୍ୟତା ଦିଆଯାଉଛି ଆଦର୍ଶ ଗାଁ ବୋଲି, କିନ୍ତୁ ସେଠି କୌଣସି କାର୍ଯ୍ୟ କରାଯାଇ ନାହିଁ। ଆଗାମୀ ଦିନରେ ଆମେ ଏଇ ପାଣି ପାଇଁ ହାହାକାର ପଡ଼ିଛି ଆମ ଗାଁ ଯେହେତୁ, ଆମେ ରାଜରାସ୍ତାରେ ବସିବୁ, ନାଇଁ ତ ବ୍ଲକକୁ ଘେରାଉ କରିବୁ, କଲେକ୍ଟର ଅଫିସ ଘେରାଉ କରିବୁ, କେଉଁଠି ବି ଆମେ କୌଣସି ପଦକ୍ଷେପ ବି ନେଇପାରିବୁ।
ପାନୀୟ ଜଳର ସମସ୍ୟା ନ କହିବା ଭଲ ଆଜ୍ଞା। ଉତ୍କଟ ସମସ୍ୟାର ସମସ୍ୟା ଏଠି ବର୍ତ୍ତମାନ ହାହାକାର ପଡ଼ିଛି ପାଣି ପାଇଁ। ଆଉ ଏ ଯେଉଁ ଖରା ହେଉଛି 45 ଡିଗ୍ରୀ ତାପମାତ୍ରାରେ, ସରକାର ସ୍କୁଲ ଛୁଟି କରିଦେଉଛନ୍ତି, କିନ୍ତୁ ପାଣି ପାଇବା ପାଇଁ ଆମେ ହାହାକାର। ପାଣି ମୋଟେ ପିଇବାକୁ ପାଉନାହାନ୍ତି। ଯେଉଁ ପାଣି ଆମ ଗାଁରେ ଅଛି, ତାହା ତ ପାନୀୟ ଯେଉଁ ପିଇବା ପାଇଁ ଉପଯୁକ୍ତ ନୁହେଁ, ତଥାପି ସେ ପାଣି ବି ଆମେ ପାଇବାରୁ ବଞ୍ଚିତ ହେଉଛୁ। ସମସ୍ତଙ୍କୁ ଜଣାଯାଇଛି, ଯେଉଁ ପାନୀୟ ଜଳସେଚନ ବିଭାଗ ଅଛି ତାକୁ ବି ଜଣାଯାଇଛି। ଆଗରୁ ସମସ୍ତଙ୍କ ପାଖକୁ ଆମେ ଯାଇଛୁ, ଲିଖିତ ଭାବରେ ମଧ୍ୟ ଦେଇଛୁ, କିନ୍ତୁ ତା'ର କୌଣସି ଫଳ ଆମେ ପାଇପାରୁନୁ। ଆଉ ଦାବି ପୂରଣ ନହେଲେ ବାଧ୍ୟ ହୋଇ ଆମେ, ଆମ ପାଖରେ କୌଣସି ଉପାୟ ନାହିଁ, ଆମେ ଆସି ରାଜରାସ୍ତାରେ ବସିବୁ।